ପଞ୍ଚାୟତର ଚାଲିଛି ଏବଂ ନିଶ୍ଚିତ ଭାବରେ ନାରାୟଣଗୋଦା ଗାଁରେ ଏବେ ପ୍ରଚାର ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଏଇ ତାତି ଖରାରେ ବି ଲୋକମାନଙ୍କର ବହୁତ ଆଶୀର୍ବାଦ ଆସୁଛି, ବହୁତ ସମର୍ଥନ ମିଳୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା ଏବଂ ଭରସା ଯେଉଁ ଭଲ ପାଇବା ମୋତେ ଦେଖାଉଛନ୍ତି, ଯେଉଁ ଆଶୀର୍ବାଦ ଦେଖାଉଛନ୍ତି ଏବଂ ସେମାନେ ଯେଉଁ ଚାହୁଁଛନ୍ତି କି ବାପା ଯେମିତି ଲୋକମାନଙ୍କ ସାଥୀ ହେଇକି ରହୁଥିଲେ, ପୁଅ ବି ସେମିତି ରହିବ, ସେମିତି କାମ କରିବ, ମୋ ଆଶା ଏବଂ ଭରସା ଅଛି। ମୁଁ ନିଶ୍ଚିତ ଭାବରେ ଆଜି ନାହିଁ ଫାଷ୍ଟରୁ ବି କହିଛି, ସଦାବେଳେ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ତାଙ୍କ ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲି, ଗୋଟେ ଦୁଃଖର ବାତାବରଣ ଥିଲା, ଆମେ ସମସ୍ତେ ପରିବାରରେ ବହୁତ ବହୁତ ଖରାପ ସମୟ ଚାଲିଥିଲା ଆମର।
ପିପିଲି ଡେଲାଙ୍ଗରେ ଯାହାଙ୍କୁ ନେଇକି କଂଗ୍ରେସ 60-65 ହଜାର ଭୋଟ ପାଉଥିଲା, ଆଜି ଏଇ ବର୍ଷ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଏକ ସ୍ୱରରେ, ଗୋଟିଏ ସ୍ୱର ସମସ୍ତଙ୍କର ଯେ ପୁଣି ଆଉଥରେ କଂଗ୍ରେସର ସଂଗଠନ ସୁଦୃଢ଼ ହେବ। ଯେମିତି ପିପିଲି ଡେଲାଙ୍ଗ କଂଗ୍ରେସର ଦୁର୍ଗ ହୋଇକି ଥିଲା, ଏଇ ନିର୍ବାଚନରେ ଆମେ ଦେଖେଇଦେବୁ ଆମର ପୁଣି ସେଇ ଦୁର୍ଗ ଆମେ ତିଆରି କରିବୁ। କେଉଁ ଷ୍ଟାର କ୍ୟାମ୍ପେନର ଆସି ଭୋଟ କରିବେ? ଯେଉଁମାନେ ଭୋଟ କରିପାରିବେ ସେଇମାନେ ହେଲେ ମୋ ପାଇଁ ଷ୍ଟାର କ୍ୟାମ୍ପେନର।